ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆସନ୍ତାକାଲି ଅର୍ଥାତ୍ ସୋମବାର 28/7/2025ର ଶିଶୁ ବାଟିକା ଠାରୁ ପଞ୍ଚମ ଶ୍ରେଣୀର ସମସ୍ତ ବିଷୟର ଲେସନ୍ ପ୍ଲାନ୍ ନେଇ ଆସିଛି। ଶିଶୁ ବାଟିକାରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍ ରହିଛି, ଚତୁର୍ଥ ପଞ୍ଚମର ମନୋଗ୍ରାଡ୍ ଲେସନ୍ ପ୍ଲାନ୍ ରହିଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ପ୍ରତ୍ୟେକ ଦିନର ଲେସନ୍ ପ୍ଲାନ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଉ ଯେଉଁ ଆଜିକାର ଲେସନ୍ ପ୍ଲାନ୍ ରହିଛି ତାକୁ ଦେଖିନେବା। 28/7/2025 ସୋମବାର, ଶ୍ରେଣୀ ଚତୁର୍ଥ, 10ଟାରୁ 10ଟା 15 ପ୍ରାର୍ଥନା, 10ଟା 15ରୁ 11ଟା ରହିଛି ଇଂରାଜୀ The Cat and the Mouse। ମୁଖ୍ୟ ଧାରଣା ରହିଛି ଭୋକାବୁଲାରୀ। ଶିକ୍ଷଣ ଫଳାଫଳ ରହିଛି match the words with their meanings। LO code ରହିଛି EN413। ଶିକ୍ଷଣ କାର୍ଯ୍ୟ ରହିଛି the learners list of the difficult words and know their meaning, then they answer the comprehension question। TLM ରହିଛି ଆକ୍ଟିଭିଟି କାର୍ଡ଼ସ୍। 11ଟାରୁ 11ଟା 45 ରହିଛି ବିଜ୍ଞାନ, ଉଦ୍ଭିଦର ବିଭିନ୍ନ ଅଂଶର କାର୍ଯ୍ୟ। ମୁଖ୍ୟ ଧାରଣା ରହିଛି ଉଦ୍ଭିଦର ବିଭିନ୍ନ ଅଂଶର କାର୍ଯ୍ୟ। ଶିକ୍ଷଣ ଫଳାଫଳ ରହିଛି ପତ୍ରର କାର୍ଯ୍ୟ ଲେଖିବେ। ଏଲୋ କୋଡ଼ ରହିଛି E415। ଶିକ୍ଷଣ କାର୍ଯ୍ୟ ରହିଛି ପତ୍ର କି କି କାର୍ଯ୍ୟ କରେ, ପରୀକ୍ଷା ସହ ଆଲୋଚନା। TLM ରହିଛି ଗଛର ପତ୍ର। 11ଟା 45ରୁ 12ଟା 30 ଓଡ଼ିଆ ରହିଛି ସନ୍ଧ୍ୟା ବିଷୟ। ମୁଖ୍ୟ ଧାରଣା ରହିଛି ସୃଜନାତ୍ମକ ଲିଖନ ବ୍ୟାକରଣ। ଶିକ୍ଷଣ ଫଳାଫଳ ରହିଛି ମିତ୍ର ଖୋଜି ଖେଳ ଓ ପ୍ରତିଶବ୍ଦ ଜାଣିବେ। ଏଲୋ କୋଡ଼ ରହିଛି OD416। ଶିକ୍ଷଣ କାର୍ଯ୍ୟ ରହିଛି ମିତ୍ର ଖୋଜ ଖେଳ, ପଦାର୍ଥ ପଦ୍ୟରେ ବ୍ୟବହୃତ କେତୋଟି ଶବ୍ଦର ପ୍ରତିଶବ୍ଦ ବାଛି ବାହାର କରିବେ। TLM ରହିଛି ଶବ୍ଦ କାର୍ଡ଼। 12ଟା 30ରୁ 1:15 ଗଣିତ, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ବ୍ୟବହାର। ମୁଖ୍ୟ ଧାରଣା ରହିଛି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ବିସ୍ତାରିତ ରୂପ। ଶିକ୍ଷଣ ଫଳାଫଳ ରହିଛି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ବିସ୍ତାରିତ ରୂପରେ ଲେଖିବେ। ଏଲୋ କୋଡ଼ ରହିଛି OD412। ଶିକ୍ଷଣ କାର୍ଯ୍ୟ ରହିଛି ସ୍ଥାନୀୟ ମାନ କାର୍ଡ଼ ବ୍ୟବହାରରେ ସଂଖ୍ୟାକୁ ବିସ୍ତାରିତ କରି ଲେଖିବେ, ପ୍ରଶ୍ନ ଉତ୍ତର ଖେଳ। TLM ରହିଛି କାର୍ଯ୍ୟଫର୍ଦ୍ଦ। 2ଟାରୁ 2ଟା 40 ସାମାଜିକ ପାଠ, ଆମ ଖାଦ୍ୟ ସାମଗ୍ରୀ ଓ ଉତ୍ପାଦନ କରୁଥିବା କର୍ମଜୀବୀ। ମୁଖ୍ୟ ଧାରଣା ରହିଛି ବିଭିନ୍ନ ବୃତ୍ତି ବିଷୟରେ ପିଲା ଜାଣିବେ। ଶିକ୍ଷଣ ଫଳାଫଳ କେଉଁ କର୍ମଜୀବୀ କ'ଣ କ'ଣ ଜିନିଷ ବ୍ୟବହାର କରନ୍ତି ଜାଣିବେ। ଏଲୋ କୋଡ଼ ରହିଛି E405। ଶିକ୍ଷଣ କାର୍ଯ୍ୟ କେଉଁ କର୍ମଜୀବୀ କି କି ଜିନିଷ ବା ସାଜ ସରଞ୍ଜାମ ବ୍ୟବହାର କରନ୍ତି, ପ୍ରଶ୍ନ ଉତ୍ତର ଖେଳ ସହ ଆଲୋଚନା। TLM ରହିଛି ବୃତ୍ତି ବା ଜୀବିକା ଚାର୍ଟ। ପଞ୍ଚମ ଶ୍ରେଣୀର ଲେସନ୍ ପ୍ଲାନ୍। 10ଟାରୁ 10ଟା 15 ପ୍ରାର୍ଥନା, 10ଟା 15ରୁ 11ଟା ରହିଛି ବିଜ୍ଞାନ ପ୍ରାଥମିକ ଚିକିତ୍ସା। ମୁଖ୍ୟ ଧାରଣା ରହିଛି ଦୁର୍ଘଟଣା ଅନୁଯାୟୀ ପ୍ରାଥମିକ ଚିକିତ୍ସା ବ୍ୟବସ୍ଥା। ଶିକ୍ଷଣ ଫଳାଫଳ ରହିଛି ଦୈନନ୍ଦିନ ଜୀବନରେ ଘଟୁଥିବା ଦୁର୍ଘଟଣା ଗୁଡ଼ିକର ପ୍ରାଥମିକ ଚିକିତ୍ସାର କୌଶଳ ଗୁଡ଼ିକ ବର୍ଣ୍ଣନା କରିବେ। ଏଲୋ କୋଡ଼ ରହିଛି E513। ଶିକ୍ଷଣ କାର୍ଯ୍ୟ ରହିଛି ଦୁର୍ଘଟଣାର ଚିତ୍ର କାର୍ଡ଼ ଦେଖି ଏହାର ପ୍ରାଥମିକ ଚିକିତ୍ସା ସମ୍ବନ୍ଧରେ ଆଲୋଚନା। TLM ରହିଛି ଦୁର୍ଘଟଣାର ଚିତ୍ର। 11ଟାରୁ 11ଟା 45 ଇଂରାଜୀ ରାଜୁ ଏଣ୍ଡ the ରୁଷ୍ଟର। ମୁଖ୍ୟ ଧାରଣା ରହିଛି ଲିସନିଂ। ଶିକ୍ଷଣ ଫଳାଫଳ ରହିଛି pre reading, listen to the teacher। LO code ରହିଛି EN502। ଶିକ୍ଷଣ କାର୍ଯ୍ୟ ରହିଛି pre reading socialization, the student answer the pre reading question। TLM ରହିଛି ପିକ୍ଟୋରିଆଲ ଚାର୍ଟ। 11ଟା 45ରୁ 12ଟା 30 ଗଣିତ ରହିଛି ଆବଦ୍ଧ ଚିତ୍ରର ପରିସୀମା। ମୁଖ୍ୟ ଧାରଣା ରହିଛି ପରିସୀମା ଧାରଣାର ପୁନର୍ବଳନ। ଶିକ୍ଷଣ ଫଳାଫଳ ରହିଛି କୌଣସି ଆବଦ୍ଧ ଚିତ୍ର ଅଙ୍କନ କରି ତାର ପରିସୀମା ନିର୍ଣ୍ଣୟ କର। ଏଲୋ କୋଡ଼ ରହିଛି M501। ଶିକ୍ଷଣ କାର୍ଯ୍ୟ ରହିଛି ପରିସୀମା କ'ଣ ଆଲୋଚନା, କ୍ଷେତ୍ରର ପରିସୀମା ନିର୍ଣ୍ଣୟ ସମ୍ବନ୍ଧୀୟ ପ୍ରଶ୍ନ ଉତ୍ତର। TLM ରହିଛି ଡ୍ରଇଂ ସିଟ୍, କଇଁଚି, କାର୍ଯ୍ୟଫର୍ଦ୍ଦ। 12ଟା 30ରୁ 1:15 ରହିଛି ଓଡ଼ିଆ, ବିଷୟ ରହିଛି ଫୁଲ। ମୁଖ୍ୟ ଧାରଣା ପଠନ କଥନ। ଶିକ୍ଷଣ ଫଳାଫଳ ରହିଛି ପ୍ରକୃତିକୁ ସୁନ୍ଦର ରୂପ ଦେଉଥିବା ଉପାଦାନ ଗୁଡ଼ିକୁ ମନେ ପକାଇ କହିବେ। ଏଲୋ କୋଡ଼ ରହିଛି OD516। ଶିକ୍ଷଣ କାର୍ଯ୍ୟ ରହିଛି ଫୁଲର ମହତ୍ତ୍ୱ ସମ୍ବନ୍ଧରେ ଆଲୋଚନା। TLM ରହିଛି ଫୁଲ ଚିତ୍ର ପ୍ରସଙ୍ଗ ଭିତ୍ତିକ ଚାର୍ଟ। ଶିଶୁ ବାଟିକା ପ୍ରଥମ ଶ୍ରେଣୀ ପାଇଁ ରହିଛି ସୋମବାରର ଫାଷ୍ଟ ପିରିୟଡ଼ 10ଟା 30ରୁ 11ଟା 5। ପ୍ରସଙ୍ଗ ରହିଛି ପରସ୍ପରକୁ ଜାଣିବା। ଏଲୋ କୋଡ଼ ରହିଛି HW3.9DG1। ମୁଖ୍ୟ ଧାରଣା ରହିଛି ଗାଁ ବିଷୟରେ ଜାଣିବେ। ପ୍ରତ୍ୟାଶିତ ଫଳାଫଳ ନିଜ ଗାଁ ବିଷୟରେ ଦୁଇରୁ ତିନୋଟି ବାକ୍ୟ ଲେଖିବେ, କହିବେ। ଶିକ୍ଷଣ କାର୍ଯ୍ୟ ରହିଛି ନିଜ ନାମ କହିବା ସହ କ'ଣ ଘର ପାଖାପାଖି କ'ଣ ସବୁ ଜିନିଷ ଅଛି ତଳେ ଜଣେ ଛିଡ଼ା ହେଇ କହିବ। TLM ରହିଛି ଚିତ୍ର ଓ ପୋଷ୍ଟର। ସେକେଣ୍ଡ ରହିଛି 11ଟା 15ରୁ 11ଟା 50 ପ୍ରସଙ୍ଗ ଶିଶୁ ବାଟିକା, କାର୍ଯ୍ୟ 20 ଶ୍ରେଣୀ କାର୍ଯ୍ୟଫର୍ଦ୍ଦ 37। ୟେଲୋ କୋଡ଼ ରହିଛି ଶାରୀରିକ ବିକାଶ CG 3.12। ପ୍ରଥମ ଶ୍ରେଣୀରେ ରହିଛି ଯେଉଁ ECL 102। ମୁଖ୍ୟ ଧାରଣା ରହିଛି ରଙ୍ଗ କରିବେ, ବିନ୍ଦୁ ଯୋଡ଼ିବେ। ପ୍ରତ୍ୟାଶିତ ଫଳାଫଳ ରହିଛି ଚିତ୍ର କରି ରଙ୍ଗ କରିବେ, ବିନ୍ଦୁ ମାଧ୍ୟମରେ ଚିତ୍ର ଜାଣିବେ। ତାପରେ ଚିତ୍ର ଯେମିତି 30କୁ ରଙ୍ଗ କର, ସେଭଳିଆ ଚ ଜ ବିନ୍ଦୁ ଦେବେ, ତାପରେ ତାକୁ ଆଙ୍କିବେ। ଏଠି TLM ରହିଛି ଚିତ୍ର କାର୍ଡ଼। 12ଟାରୁ 12:40 ଥାର୍ଡ଼ ପିରିୟଡ଼ ଶିଶୁ ବାଟିକା ପ୍ରଥମ ରହିଛି ଶାରୀରିକ ବିକାଶ CG 3.12, ପ୍ରଥମର ECL 102। ମୁଖ୍ୟ ଧାରଣା ସେଇ ରଙ୍ଗ କରିବେ, ବିନ୍ଦୁ ଯୋଡ଼ିବେ। ପ୍ରତ୍ୟାଶିତ ଫଳାଫଳ ଚିତ୍ରର ରଙ୍ଗ କରିବା ଶିଖିବେ, ବିନ୍ଦୁ ଯୋଡ଼ି ଚିତ୍ର କରି ଜାଣିବେ। ଶିକ୍ଷଣ କାର୍ଯ୍ୟ ରହିଛି ଚିତ୍ରକୁ ରଙ୍ଗ କରିବେ, କ ଖ ଡଟ୍ ଡଟ୍ ଦେଇ ଦେଇଥିବେ, ତାକୁ ବିନ୍ଦୁ ଯୋଡ଼ିବେ। ତାପରେ TLM ରହିଛି ଚିତ୍ର କାର୍ଡ଼। 12:50ରୁ 1:15 ଶିଶୁ ବାଟିକା ଆଉ ପ୍ରଥମର କାର୍ଯ୍ୟ ଫର୍ଦ୍ଦ ରହିଛି 32। ଶାରୀରିକ ବିକାଶ CG 3.12, ପ୍ରଥମର ECL 101। ରଙ୍ଗ କରିବେ, ବିନ୍ଦୁ ଯୋଡ଼ିବେ। ଚିତ୍ରରେ ରଙ୍ଗ କରିପାରିବେ, ବିନ୍ଦୁ ଯୋଡ଼ି ସମ୍ପୂର୍ଣ୍ଣ କରିପାରିବେ। ଚିତ୍ର ଯେଉଁ ଅକ୍ଷର ଦେଇଥିବ ବା ଚିତ୍ରକୁ ସମ୍ପୂର୍ଣ୍ଣ କରିପାରିବେ। ଯେମିତି ତ୍ରିଭୁଜ ଦେଇକି ଚିତ୍ର ଆଙ୍କିଛି, ସେଭଳିଆ ଆଙ୍କି ଦେଇ ରଙ୍ଗ କରିବେ, ତାପରେ ବିନ୍ଦୁ ଯୋଡ଼ିବେ। ତାପରେ ରହିଛି ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀ ପାଇଁ ଫାର୍ଷ୍ଟ ପିରିୟଡ଼ 10ଟା 15ରୁ 10ଟା 55 ପରସ୍ପରକୁ ଜାଣିବେ, DG 1 HW 3.9। ମୁଖ୍ୟ ଧାରଣା ରହିଛି ଗାଁ ବିଷୟରେ କହିବେ। ପ୍ରତ୍ୟାଶିତ ଫଳାଫଳ ନିଜ ଗାଁ ବିଷୟରେ 2ରୁ 3ଟି ବାକ୍ୟ କହିବେ। ଶିକ୍ଷଣ କାର୍ଯ୍ୟ ରହିଛି ନିଜ ନାମ କହିବା ସହ ଯେଉଁ ସ୍କୁଲ ଗାଁରେ କ'ଣ ସବୁ ଅଛି ଜଣେ ଜଣେ କହିବେ। TLM ରହିଛି ଚିତ୍ର ପୋଷ୍ଟର। ସେକେଣ୍ଡ ରହିଛି 10ଟା 55ରୁ 11ଟା 35 ଦ୍ୱିତୀୟ ଶ୍ରେଣୀର ଅକ୍ଷର ସଜାଡ଼ିବେ। ତୃତୀୟ ଶ୍ରେଣୀରେ ମୂଷା ଓ ବିରାଡ଼ି, DG 2 ECL 203। Decoding ସମ୍ପର୍କିତ କାର୍ଯ୍ୟ ବିଷୟରେ ଥିବା ଶବ୍ଦ ଲିଖନ କରି ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଦେବେ। ଦ୍ୱିତୀୟର ପ୍ରଶ୍ନ ଦେଇଦେବେ, ତାପରେ TLM ରଖିବେ କାର୍ଯ୍ୟଫର୍ଦ୍ଦ। ଥାର୍ଡ଼ ରହିଛି 11ଟା 35ରୁ 12ଟା 15। ଦ୍ୱିତୀୟ ଶ୍ରେଣୀର ହାତୀ ମାନିଲା ଏଣ୍ଡୁଅ କଥା, ଭାସିଯା ମୋର ଡଙ୍ଗା, କାଗଜ ଡଙ୍ଗା ତୃତୀୟ ଶ୍ରେଣୀର। ୟେଲୋ କୋଡ଼ ରହିଛି DG 2 ECL 203। ମୁଖ୍ୟ ଧାରଣା ସହଭାଗୀ ପଠନ। ପ୍ରତ୍ୟାଶିତ ଫଳାଫଳ ରହିଛି ପିଲାମାନେ ଯେଉଁ ଗପ ରହିଛି ସେ ଗପଟିକୁ ନିଜେ କହିବେ ଏବଂ ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଦେବେ। ସେଭଳିଆ 12ଟା 15ରୁ 1:15 ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀର ରହିଛି। ପ୍ରଥମେ ସେଭଳି ଆପଣଙ୍କର ହାତୀ ମାନିଲା ଏଣ୍ଡୁଅ କଥା, ତାପରେ ଭାସିଯା ମୋର ଡଙ୍ଗା, କାଗଜ ଡଙ୍ଗା। ସେଭଳି ପ୍ରଥମ ଦ୍ୱିତୀୟ ପରି ଆପଣ ତାର ଯେଉଁ ଲେଖିବେ ମୁଖ୍ୟ ଧାରଣା। ସେଇ ପ୍ରଥମ ଦ୍ୱିତୀୟ ପରି ଜଣେ ଜଣେ କରି ଛିଡ଼ା ହେଇ ଆପଣଙ୍କର କହିବେ ବା ପ୍ରଥମ ଦ୍ୱିତୀୟକୁ ଅକ୍ଷର ଲେଖିବେ। ଦ୍ୱିତୀୟ ଶ୍ରେଣୀର ଦ୍ୱିତୀୟ ଆଉ ତୃତୀୟ, ସରି, ଆପଣଙ୍କର ଯେଉଁ ଫୋର୍ଥ ପିରିୟଡ଼ 12ଟା 15ରୁ 1:15 ରହିଛି, ସେଇଟା ଦ୍ୱିତୀୟ ଶ୍ରେଣୀର ରହିଛି। ଯେପରି ଏକ ମୋ ପ୍ରଥମ, ସେହିପରି ଆପଣଙ୍କର ଦ୍ୱିତୀୟ ତୃତୀୟ ସେଭଳି ପିଲା ଶିଖିବେ। ତୃତୀୟ ଶ୍ରେଣୀର ଡାକଘର ଜଣା ଅଜଣା ରହିଛି, ତ DG 3 ରହିଛି, ECL ରହିଛି 202। ମୁଖ୍ୟ ଧାରଣା ରହିଛି ପ୍ରଥମ ଦ୍ୱିତୀୟ ପରି କ'ଣ ହେବେ ଜାଣିବେ, ଡାକଘର କଥା ଜାଣିବେ। ଏଠି ଆପଣଙ୍କର ପ୍ରତ୍ୟାଶିତ ଫଳାଫଳ ଦ୍ୱିତୀୟ ତୃତୀୟ ପରି ଆହୁରି ଆଗକୁ ଚତୁର୍ଥ ପଞ୍ଚମ ଯାଇ ଲେଖିପାରିବେ। ଡାକଘରେ କ'ଣ ହୁଏ ଓ ଡାକଘରେ କ'ଣ କିଏ କିଏ ରୁହନ୍ତି ତାହା ଲେଖିବେ, ତାପରେ ପ୍ରଶ୍ନ ଦେବେ, ତାପରେ TLM ରହିଛି ପ୍ରଶ୍ନ କାର୍ଯ୍ୟଫର୍ଦ୍ଦ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଲେସନ୍ ପ୍ଲାନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାଉ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।